ହେ ହୋ, ଉଠେଇ କରି କଥା ହେଲେନି, କାଁ ଅସୁବିଧା ହେଲା ହୋ?
ରାଜନେତା ହେଉ କି କୁଜି ନେତା, ରାଜନୀତି ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ହୁଅନ୍ତି। ବିଶେଷ କରି ରାଜନୀତିରେ ନିଜ ପଦ ଆଉ ପଦବୀ ବଞ୍ଚାଇବାକୁ କିଛି ବି କରିବାକୁ ଏମାନେ ପଛାନ୍ତି ନାହିଁ। ଏପରି କିଛି ଘଟଣାକୁ ନେଇ ଏବେ ଚର୍ଚ୍ଚାରେ ଜଣେ ସରପଞ୍ଚ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ସରପଞ୍ଚ ଡୋଳାମଣି ବାଗଙ୍କ ଭିଡିଓ ଭାଇରାଲ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କୋଭିଡ ସମୟରେ ଜିଲ୍ଲାପାଳଙ୍କ କ୍ଷମତା ପାଇଥିଲେ ସରପଞ୍ଚ। ମାତ୍ର ସାମାନ୍ୟ ଅନାସ୍ଥାରୁ ବର୍ତ୍ତିବା ପାଇଁ ଜଣେ ସରପଞ୍ଚ ୱାର୍ଡ ମେମ୍ବରଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର 8 ଜଣ ୱାର୍ଡମେମ୍ବର ବଡ଼ବାଙ୍କି ସରପଞ୍ଚଙ୍କୁ ଗାଦିଚ୍ୟୁତ କରିବାକୁ ଉପଜିଲ୍ଲାପାଳଙ୍କୁ ଅନାସ୍ଥା ପାଇଁ ଲିଖିତ ଦେଇଛନ୍ତି। ତେଣୁ ଅନାସ୍ଥାରୁ ବର୍ତ୍ତିବା ପାଇଁ ଗୋଡ଼ ହାତ ଧରି ନେହୁରା ହେଉଛନ୍ତି ସରପଞ୍ଚ। ଜଣ ଜଣ କରି ସମସ୍ତଙ୍କ ଗୋଡ଼ ଧରି ମୁଣ୍ଡିଆ ମାରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଭୋଟ କେବେ ହେବ ନୋଟିସ୍ ହୋଇନଥିବା ବେଳେ ସରପଞ୍ଚ ୱାର୍ଡ ମେମ୍ବରମାନଙ୍କୁ ଭୋଜିଭାତ ଦେଇ ନିଜର ପକ୍ଷ କରିବାକୁ ଯୋଜନା କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏବେ ମୁଣ୍ଡିଆ ମାରିବା ଘଟଣା ଭାଇରାଲ ହେବା ପରେ ତୁର୍କେଲା ବିଡିଓଙ୍କୁ ଉପଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।